ମର୍ଣ୍ଣିଂ, ଶୁଭ ସକାଳ। ଆଜି ପରୀ କୁଆଡ଼େ ଯାଉଛି ବାହାରିକି, ଏବେ ତାକୁ ଟିକେ ପଚାରିବା। ଠିକ୍ ମା, ତୁମେ କୁଆଡ଼େ ବାହାରିଛ କି?
ମୁଁ ଯିବି ମାର୍କେଟକୁ ଡାଡିଙ୍କ ସହିତ ମାଂସ ଆଣିତେ।
ହଁ, ତୁମର ଆଜି ମାଂସ ହବ କି?
ହଁ।
ହଁ ନା, ହଉ ଠିକ୍ ଅଛି, ହଉ ଚାଲ। ହଁ, ପରୀ ଆଜି କହିଲା ଚିକେନ୍ ଖାଇବ ବୋଲି, ତା ପାଇଁ ଚିକେନ୍ ଆସିଛି, ସିଏ ଖାଇବ। ଆଉ ମୁଁ ଲୁଣ ହଳଦୀ ଗୋଳେଇ ଦେଇ ସାରିଲିଣି, ଆଉ ଏବେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବି। ତ ମୁଁ ଆଳୁ ଭାଜିଥିଲି, ପୁରା ରେଡ଼୍ ରେଡ଼୍ କଲର୍ ହେଇଛି, ଆଳୁ ଗୁଡ଼ାକୁ ଭାଜି ପକେଇଲି। ଚିକେନ୍ ତରକାରୀରେ ଟିକେ ଆଳୁ ଭାଜିକି ପକେଇଲେ ଭଲ ଲାଗେ, ଆଳୁଟା ଟିକେ ଟେଷ୍ଟ ଲାଗେ, ଭଲ ଲାଗେ। ଏବେ ଟିକେ ତେଲ ଦେଇଦେଲି, ସୋରିଷ ତେଲ ଦେଇଛି ଟିକେ, ସୋରିଷ ତେଲ ଦେଇଛି, ଚିନି ପକେଇଲି, ଟିକେ ସ୍ଲାଇଟ୍ ଚିନି ପକେଇଲି ଟିକେ କଲର୍ ହେବା ପାଇଁ। ଆଉ ଯେଉଁମାନେ ଡାଇବେଟିସ୍ ସେମାନେ ନ ପକେଇଲେ ବି ହେବ। ଚିନିଟା ଟିକେ ରେଡ଼୍ ଆସିଲେ ତାପରେ ଆମେ ଗୋଟା ମସଲା ପକେଇଦେବା। ଟିକେ ରେଡ଼୍ ଆସିଗଲେ ଆମେ ଗୋଟା ମସଲା ପକେଇବା। ତ ଆମେ ପିଆଜ ଏବେ ପକେଇଦେଲେ। ବହୁତ ଅଳ୍ପ ମସଲା ନେଉଛି, କାହିଁକି ନା ବେଶୀ ମସଲା ଖାଇଲେ ଭଲ ନୁହଁ, ସେଥିପାଇଁ ପୁରା ଅଳ୍ପ ଅଳ୍ପ ମସଲା କରୁଛି। ଏଇଟା ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍ର। ଆଉ ଏବେ ମୁଁ ମସଲା ଦେଉଛି, ଅଦା ରସୁଣ ପେଷ୍ଟ ପୁରା ଚାମଚ ପୁରା ଭର୍ତ୍ତି କରିକି ଦେଇଛି, ଛୋଟ ଚାମଚରେ। ଏବେ ସ୍ଲାଇଟ୍ ଟିକେ ଖାଲି ମସଲାଟା ଇଏ ହେବା ପାଇଁ, ନ ଭାଜିବା ପାଇଁ ମସଲାଟା ଟିକେ ଟିକେ ଖାଲି ପାଣି ଦେଉଛି, ଯେମିତି ମସଲାଟା ଭାଜିଯିବ, ନହେଲେ ଟିକେ ପାଣି ନଦେଲେ। ଦେଖନ୍ତୁ, ମୁଁ ତରକାରୀ ରାନ୍ଧୁଥିଲି, ଚିକେନ୍ ରାନ୍ଧୁଥିଲି, ସେଇ ସମୟରେ ଗେଲିଆମା ଗୋଟେ ଆର୍ଟଟେ କରିକି ଆଣିଲା, ମୋତେ ବଢ଼ିଆ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଗେଲିଆମା ଭଲ ଡ୍ରଇଂ କରେ ବି, ଆଉ ସେ ଡ୍ରଇଂରେ ବି ଏଠି ପାଇଥିଲା, ଏଠି NAC ତରଫରୁ ପ୍ରାଇଜ୍ ପାଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାମା, ତମେ କରିଦେଲ ସାଙ୍ଗେ ସାଙ୍ଗେ? ସଙ୍ଗେ ସାଙ୍ଗେ କରିକି ନେଇ ଆସିଲା। ଏବେ ଟିକେ ବିଲାତି ପକେଇଦେଲି। ଟିକେ ମେଲ୍ଟ ହେଇଗଲାଣି, ସିଝିଗଲାଣି। ଏବେ ଆମେ କାଶ୍ମୀର ଟିକା ଲଙ୍କା ପକେଇ ଦେଉଛେ, ଏଇଟା କଲର୍ ବି ହେବ ଆଉ ରାଗ ବି ହେବ। ଏବେ ଆମେ ଚିକେନ୍ ଦେଇଦେଲେ। ଆଳୁ ପକେଇଦେଲେ। ଜଷ୍ଟ ମାଂସଟାକୁ ଟିକେ ଗୋଳେଇ ଦେଲେ ମସଲାରେ, ତାପରେ ଆମେ ଆଳୁ ପକେଇଦେଲେ। ମାଂସ ପୁରା କଷି ସାରିଲାଣି ଆଉ ପୁରା ତେଲ ଛାଡ଼ିଗଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମାଂସରୁ। ଆଉ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ ଅଳ୍ପ ଅଳ୍ପ କରିକି। ଏବେ ମାଂସ ଟିକେ ସିଝିଗଲାଣି ଆଉ ଫୁଟିକି ପାଣି ଦେଇଥିଲୁ ଯେ ଟିକେ ପାଣି ଦେଇକି ଇଏ ପୁରା ମାଂସ ଟିକେ ସିଝିଗଲାଣି। ଏବେ ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି, ଏବେ ଖାଲି ଖାଇବାର ଅଛି। ଏବେ ପରୀ, ତା ବାବା ଆଉ ମୁଁ ଏବେ ଖାଲି ଖାଇବାର ଅଛି। ଚିକେନ୍ ତରକାରୀ ପୁରା ରେଡ଼ି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଚିକେନ୍ ତରକାରୀ ଭଲ ଲାଗୁଛି ତ?
ଫୁଲ ରଙ୍ଗ ହେଇଛି।
ଆଜି ଖାଇବାଟା କେମିତି ଲାଗିଲା?
ମଜା ଆସିଗଲା।